ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଆଉ ଏକ ନୂଆ ମୋବାଇଲ ଅନବକ୍ସିଂ କରି ଦେଖାଯାଉଛି, ଯାହାକି ଏବେ ରିସେଣ୍ଟଲି ନୂଆ ଲଞ୍ଚ ହେଇଛି ଆଉ କମ୍ପାନୀ ମଧ୍ୟ ଆମକୁ ପଠାଇଛି ଖାସ୍ ଆପଣମାନଙ୍କୁ ରିଭ୍ୟୁ କରିକି ଦେଖିବା ପାଇଁ। ତ ସେ ଫୋନ୍ଟି କ'ଣ, ଯାହାକି ଆପଣମାନେ ଦେଖିପାରୁଥିବେ ଆଇଟେଲ୍ର F47। କିଛି ଦିନ ପୂର୍ବରୁ ଆଇଟେଲ୍ ତାର ଭିଜିଅନ୍ 1 ପ୍ରୋ ମଧ୍ୟ ଲଞ୍ଚ କରିଥିଲା, ଯାହା ଆମ ଚ୍ୟାନେଲର ଅନବକ୍ସିଂ ହେଇଛି। କିନ୍ତୁ ଇଏ ଆଉ ଏକ ଫୋନ୍, ଯାହାକି ଯଦି ଆପଣମାନେ ବି ଏଇ ଫୋନ୍କୁ କିଣିବା ପାଇଁ ଚାହୁଁଥିବେ, ତାହେଲେ ଏହାକୁ ଅନଲାଇନ୍ରୁ କିଣିପାରିବେ, ଯାହାକି ଆମାଜନ୍ ଏକ୍ସକ୍ଲୁସିଭ୍ ରହିଛି। ଆମାଜନ୍ରେ ମଧ୍ୟ ସେଲ୍ ରହିଛି ଆଉ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ଚାହିଁଲେ କିଣିପାରିବେ। ଆଉ ଏଥିରେ ଯଦି ପ୍ରାଇସ୍ କଥା କହିବା, ମାତ୍ର 5,500 ଟଙ୍କାରେ ବହୁତ ବଢ଼ିଆ ଫୋନ୍ଟେ, ଯାହାକି ଆଇଟେଲ୍ କମ୍ପାନୀର F47, 5,500 ଟଙ୍କାରେ ଫୋନ୍କୁ ମିଳିଯିବ। ଆଉ ସବୁଠୁ ବଢ଼ିଆ କଥା, ଆଉ ଏଇ ଫୋନ୍କୁ ବି ଆପଣ ଚାହିଁଲେ ମାଗଣାରେ ଜିତିପାରିବେ। ତେବେ ତାହା କିପରି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଆସନ୍ତୁ ଆମେ ଫଟାଫଟ ଜାଣିବା, ଏହାର ଅନବକ୍ସିଂ କରିକି ରିଭ୍ୟୁ ଦେଖିବା, କ'ଣ ରହିଛି ସ୍ପେସିଫିକେସନ୍ ସବୁକିଛି ଡିଟେଲରେ। ତା ଛଡ଼ା ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା, Let's get start.
ପ୍ରଥମ ତ ଏହାର ଡିଜାଇନ୍ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ଚମକ ଏକଦମ ବଢ଼ିଆ ରହିଛି। ଡୁଏଲ୍ କ୍ୟାମେରା ସହିତ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ମଧ୍ୟ HD ବି ଲେଖା ହେଇଛି, ବଢ଼ିଆ କଲର୍ ବି ରହିଛି, ଫିନିସିଂ ବଢ଼ିଆ। ସାଇଡ଼୍ରେ ଆପଣଙ୍କୁ ପାୱାର ବଟନ୍, ଯାହାକି ଭଲ୍ୟୁମ୍ ରକର ମିଳୁଛି। ଏ ସାଇଡ଼୍ରେ କିଛି ବି ନାହିଁ। ତଳପଟେ ଆପଣଙ୍କୁ ଚାର୍ଜର ମିଳୁଛି, ଯାହାକି ଆପଣ USB କେବଲ୍ ଯେଉଁଟାକି। ତା ଛଡ଼ା ଆପଣଙ୍କୁ ସ୍ପିକର ମିଳୁଛି। ଆଇଟେଲ୍ ବ୍ରାଣ୍ଡିଂ ରହିଛି ଆପଣଙ୍କ ଉପରେ, ଆପଣଙ୍କୁ ଇୟର କର୍ଡ଼ ମିଳିଯାଉଛି। ସବୁଠୁ ବଢ଼ିଆ ଦେଖନ୍ତୁ, ଡୁଏଲ୍ କ୍ୟାମେରା ସହିତ ଫିଙ୍ଗରପ୍ରିଣ୍ଟ ସେନ୍ସର, ଡିଜାଇନ୍ ବି ବହୁତ ବଢ଼ିଆ ଦେଖାଯାଉଛି। 5,500 ଫୋନ୍ଟି ବହୁତ ବଢ଼ିଆ ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶ ବି ବହୁତ ବଢ଼ିଆ ଲାଗୁଛି, ହାତକୁ ମଧ୍ୟ ଫିଲ୍ ବି ମଧ୍ୟ ବଢ଼ିଆ ରହିଛି। ନେକ୍ସଟ ଯେତେବେଳେ ଆମେ ବକ୍ସ କଥା କହିବା, ଆପଣଙ୍କ ସାମ୍ନାରେ ଏଭଳି ଭାବରେ, ଯେଉଁଟାକି ଆଇଟେଲ୍ର F47, ଆପଣଙ୍କ ସାମ୍ନାରେ ଏଭଳି ଭାବରେ ବକ୍ସ ପ୍ୟାକେଜିଂ ରହିଛି କିଛି, ଯେଉଁଟାକି 5.5 inch full HD IPS display, face unlock plus fingerprint ଦୁଇଟି ଯାକ ରହିଛି, ଯେଉଁଥିରେ ବକ୍ସ କଣ୍ଟେଣ୍ଟ ଏଭଳି ଭାବରେ। ଫଟାଫଟ ଆମେ ଏହାକୁ ଓପନ୍ କରିବା। ଦେଖନ୍ତୁ, ଯେପରି ଓପନ୍ କରୁଛି, ଆପଣଙ୍କ ସାମ୍ନାରେ କିଛିଟା ଏମିତି ହେଇଯାଉ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ସାମ୍ନାରେ ଏମିତି କିଛି ମିଳିଯାଉଛି, ଯାହାଟାକି ଦେଖନ୍ତୁ, ଆମେ ଇଏ ଫୋନ୍କୁ ଆମେ ସାଇଡ଼୍ କରିବା। ତାପରେ ଆପଣଙ୍କୁ ଯେତେବେଳେ ଦେଖିବା ଆମେ, ତା ଛଡ଼ା ଆପଣଙ୍କୁ ଏ କିଛି ୟୁଜର୍ ମାନୁଆଲ୍ ବା ଯାହାକି ଆମେ ଲଭ୍ ଲେଟର୍, ତ ଏଇଭଳି ଭାବରେ କିଛି ୟୁଜର୍ ମାନୁଆଲ୍ ମଧ୍ୟ ଆପଣଙ୍କୁ ରହିଛି। ଆପଣ ଚାହିଁଲେ ମଧ୍ୟ ଇଏ ଚେକ୍ କରିପାରିବେ, କିନ୍ତୁ କେତେବେଳେ କାମରେ ବି ଆସେନି, ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଆପଣଙ୍କୁ ଏକ ବ୍ୟାଟେରୀ ରହିଛି, ଯାହାକି ରିମୁଭାଲ୍ ବ୍ୟାଟେରୀ। ଆପଣ ଆକୁ ବ୍ୟାଟେରୀକୁ ଇନସର୍ଟ କରିବାକୁ ପଡ଼ିବ, ତାପରେ ମଧ୍ୟ ଆପଣ ଚାଲୁ ହେଇଯିବ, ଯେଉଁଟାକି ବ୍ୟାଟେରୀ ଆପଣଙ୍କୁ 3020 mAh battery ମିଳୁଛି। ତା ଛଡ଼ା ଆପଣଙ୍କୁ ଯେଉଁଟାକି USB କେବଲ୍, ଚାର୍ଜର ଏସବୁ ଆପଣଙ୍କୁ ରହିଛି। ତେବେ ଆମେ ଆସିବା ଏବେ ଫୋନ୍ ଉପରକୁ। ଦେଖନ୍ତୁ, ଆମେ ଏହାର ଜରି ରହିଛି, ତାକୁ ହଟାଇଦେବା। ଯେତେବେଳେ ମଧ୍ୟ ଜରିରୁ ଓପନ୍ କରିବା, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଭଳି ଭାବରେ ମଧ୍ୟ ରହିଛି ଆଇଟେଲ୍ F47, 5.5 inch HD IPS display, full screen, 2.5 curve glass ରହିଛି, ପ୍ଲସ୍ ଆପଣ fingerprint face unlock, 2 GB RAM, 32 GB storage, 3020 mAh battery। ଫଟାଫଟ ଏହାକୁ ଆମେ ଓପନ୍ କରିଦେବା। ଦେଖନ୍ତୁ, ଛାଡ଼େ ଆପଣ ଗୋଟେ ବ୍ୟାକ୍ କଭର୍ ମଧ୍ୟ ଫ୍ରିରେ ମିଳୁଛି। ଦେଖନ୍ତୁ, ଯେଉଁଟାକି ବ୍ୟାକ୍ କଭର୍ ଇଏ ବି ଫ୍ରିରେ ରହିଛି, ହାର୍ଡ଼ କେସ୍ ବାଲା। ଓଭରଅଲ୍ ଆର କଥା, ବାକି ଅଲଗା କଥା କହିବା, ଦେଖନ୍ତୁ, ଯେଉଁଟାକି ଫୋନ୍ ବହୁତ ବଢ଼ିଆ ଭାବରେ। ଫଟାଫଟ ଆମେ ଏହାର ସେଟିଂସକୁ ଆସିବା ଆଉ ଦେଖିବା କ'ଣ କ'ଣ ରହିଛି ଏଥିରେ। ଠିକ୍ ଅଛି, ସେଟିଂରୁ ଆସିବା, ଯେଉଁଟାକି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ 5.5 ଇଞ୍ଚ ମିଳୁଛି ଡିସପ୍ଲେ, ବ୍ୟାଟେରୀ ଆପଣ 3020 ଏଚ୍ ବ୍ୟାଟେରୀ। କ୍ୟାମେରା କଥା କହିବା ଯଦି, ଫ୍ରଣ୍ଟରେ 5 ମେଗାପିକ୍ସେଲ, ବ୍ୟାକ୍ରେ ମଧ୍ୟ 5 ମେଗାପିକ୍ସେଲ, ପ୍ଲସ୍ ଆପଣଙ୍କୁ ଆଉ ଏକ କ୍ୟାମେରା ମଧ୍ୟ ଦୁଇଟି ଯାକ ମିଳିଯାଉଛି। ତାପରେ ଏଥିରେ ଆପଣ କ୍ୱାଡ୍ କୋର୍ ପ୍ରୋସେସର ମିଳିଯାଉଛି, 2 GB RAM, 32 GB storage ସହିତ ମିଳିଯାଉଛି। ଆଣ୍ଡ୍ରଏଡ଼୍ 9 ମଧ୍ୟ ଗୋ ଏଡ଼ିସନ୍ ବି ମଧ୍ୟ ଆପଣଙ୍କୁ ମିଳିଯାଉଛି। ଠିକ୍ ଅଛି, ଓଭରଅଲ୍ ଆମେ ଏହାର କ୍ୟାମେରା କଥା କହିବା ଯଦି, ଆମେ ଫଟାଫଟ କ୍ୟାମେରା ଓପନ୍ କରୁଛେ। ଯେପରି କ୍ୟାମେରା ଓପନ୍ କରିଦେବା, ଆପଣଙ୍କ ସାମ୍ନାରେ କ୍ୟାମେରା ଦେଖନ୍ତୁ, ମୋଡ଼୍ ବି ବହୁତ ଥର ମିଳୁଛି। ଗୋଟେ short video mode, video mode, ତାପରେ ଆପଣଙ୍କର ଫଟୋ ମୋଡ଼୍, ତାପରେ ଆପଣଙ୍କର ପର୍ଟ୍ରେଟ୍, ଆଉ ରହିଛି ମୋର୍। ଯେତେବେଳେ ଆମେ ମୋର୍ରେ ବି କ୍ଲିକ୍ କରୁଛେ, ମୋର୍ରେ ଏଠି ଆପଣ ବହୁତ ସାରା ଅପସନ୍ ରହିଛି, ଯେଉଁଟାକି ଦେଖନ୍ତୁ, ପାନୋରମା, HDR pro, ଏସବୁ ବିଭିନ୍ନ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଇଏ କିଛି ଫଟୋ ସାମ୍ପଲ୍, ଯେଉଁଥିରେ ଏଥିରେ ଆମେ ଫ୍ରଣ୍ଟରେ, ରେୟାରରେ ବି ନେଇଛେ। ଡେ କଣ୍ଡିସନରେ ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ଇଏ ମଧ୍ୟ ନାଇଟ୍ରେ ଯେଉଁଟାକି ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ସବୁ ବହୁତ ବଢ଼ିଆ। କାହିଁକିନା 5,500 ଟଙ୍କାରେ ବହୁତ ବଢ଼ିଆ ଫୋନ୍ଟିଏ, ଯାହାକି ଆପଣ ନେଇପାରିବେ, ଆମାଜନରେ ମଧ୍ୟ କିଣିପାରିବେ, ଯେଉଁଟାକି ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ବି ଦେଇଦେଇଛୁ। ବହୁତ ବଢ଼ିଆ ଦେଖନ୍ତୁ, ଫଟୋ ବି ବହୁତ ବଢ଼ିଆ ଆସିଛି, କାହିଁକିନା ଯେହେତୁ 5,500 ଛୋଟିଆ ଫୋନ୍ଟେ ଆଉ ମଧ୍ୟ କ୍ୱାଲିଟି ବହୁତ ବଢ଼ିଆ ରହିଛି, ଯାହାକି 4G phone. ତେବେ ଏଥିରେ କ୍ୟାମେରାର ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟ ଫ୍ଲାସ୍ ଲାଇଟ୍ ବି ଦେଇଦେଇଛି। ଏତେ କମ୍ ପଇସାରେ ଫ୍ରଣ୍ଟ ଫ୍ଲାସ୍ ଲାଇଟ୍ ବି ଦେଇଛି, ବହୁତ ବଢ଼ିଆ, ଆପଣ ବି ଫଟୋ ଉଠାଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ମଜା ବି ଆସିଯାଉଛି। ତେବେ ଏହାର ବ୍ୟାକ୍ କଭର କଥା କହିବା ଯଦି, ଏ ମଧ୍ୟ ରିମୁଭାଲ୍ ହେଉଛି, ଯେଉଁଟାକି ଓପନ୍ କରିବା ଆମେ ଏଇଭଳି ଭାବରେ। ଓପନ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଟେରୀ କଣ୍ଟେଣ୍ଟ ମିଳୁଛି, ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ଏଠି ବ୍ୟାଟେରୀ 3020 mAh battery ରହିଛି, ଯେଉଁଟାକି ଆକୁ ମଧ୍ୟ ଆପଣ ଚାହିଁଲେ ରିମୁଭ୍ ବି କରିପାରିବେ, କିନ୍ତୁ ମୁଁ ରିମୁଭ୍ କରୁନି, ଯେହେତୁ ଆପଣ ଜାଣିଥିଲେ ଏଠି ଡୁଏଲ୍ ସିମ୍ ମିଳୁଛି। ଫାଷ୍ଟ ଗୋଟେ ସିମ୍, ଦୁଇଟି ସିମ୍, ଯାହାକି ଡୁଏଲ୍ 4G, plus ଆପଣଙ୍କୁ SD card insert କରିପାରିବେ, ଯାହାକି ଟ୍ରିପଲ୍ ସ୍ଲଟ୍ ମଧ୍ୟ ମିଳୁଛି, ପ୍ଲସ୍ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସେନ୍ସର। ତେବେ ବଢ଼ିଆ ରହିଛି ପ୍ୟାକେଜିଂ, ଦେଖନ୍ତୁ, ବହୁତ ବଢ଼ିଆ, ଆପଣ ବି ସେଟଅପ୍ କରିପାରିବେ। ତାପରେ ଆପଣଙ୍କୁ ଗେମିଂ କଥା, ଯାହାକି କ୍ୱାଡ୍ କୋର୍ ପ୍ରୋସେସର ଦେଇଦେଇଛି। ଆପଣ ଚାହିଁଲେ ହାଲକା ଫୁଲକା ଗେମ୍ ବି, ଏକଦମ ହାଇଫାଇ ଗେମ୍ ବି ନ ଖେଳିଲେ ବି, ଯାହାକି ନର୍ମାଲି ଆପଣ ମଧ୍ୟ ଗେମିଂ ବି ଖେଳିପାରିବେ, ଯାହା ବି କିଛି ମଜା ନେଇପାରିବେ। ଯଦି ଆପଣ ଭାବୁଥିବେ କମ୍ ବଜେଟ୍ରେ ଫୋନ୍ଟିଏ ନେବା ପାଇଁ, ତାହେଲେ ଆପଣ ଏଇ ଫୋନ୍କୁ ନେଇପାରିବେ। ବହୁତ ସତରେ ମଧ୍ୟ ମଜା ଆସିବ ଯେ 5500 ଟଙ୍କାରେ, ଯାହାକି 4G phone. ତା ଛଡ଼ା ଆର ଡିସପ୍ଲେ ଯେହେତୁ ଆପଣଙ୍କର ଫୁଲ୍ HD+, ଯାହାକି IPS display ରହିଛି, ସେଥିପାଇଁ ଦେଖନ୍ତୁ, ଭିଡ଼ିଓ ମୁଁ କିଛି ପ୍ଲେ କରିଥିଲି, ଯାହାକି ଭିଡ଼ିଓ କ୍ୱାଲିଟି ବି ବହୁତ ବଢ଼ିଆ, ଯାହା ଆପଣମାନେ ମଧ୍ୟ ଦେଖିପାରୁଥିବେ। 5.5 ଇଞ୍ଚର ଯେଉଁଟାକି HD+ IPS full screen display ମଧ୍ୟ ରହିଛି, ସେଥିପାଇଁ ଭିଡ଼ିଓ ମଧ୍ୟ ବହୁତ ବଢ଼ିଆ ରହିଛି। ତାପରେ ଏଥିରେ ଫିଙ୍ଗର ପ୍ରିଣ୍ଟ, ଯାହାକି ଦେଖନ୍ତୁ, ଟଚ୍ କଲେ ଦେଖନ୍ତୁ ଓପନ୍ ହେଉଛି। ଯେମିତି ଆମେ ଟଚ୍, ଦେଖନ୍ତୁ କଲର୍ ଓପନ୍। ତ ବହୁତ ବଢ଼ିଆ, ଇଏ ବି ମଧ୍ୟ ଫାଷ୍ଟ ବି କାମ କରୁଛି। ଦେଖନ୍ତୁ, ଟଚ୍ କଲେ ବି ମଧ୍ୟ କଲର୍ ଓପନ୍ ହେଇଯାଉଛି। ତ ଆପଣ ଖାଲି ଫିଙ୍ଗର ପ୍ରିଣ୍ଟ, ତା ଛଡ଼ା ଫେସ୍ ଅନଲକ୍ ବି ଦେଇଛି ଦୁଇଟି। ଆପଣ ଆକୁ ୟୁଜ୍ କରିପାରିବେ କିମ୍ବା ତାକୁ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ, କ୍ଲିକ୍ କଲା ମାନେ ଓପନ୍ ହେଇଯାଉଛି। ବହୁତ ବଢ଼ିଆ ମଧ୍ୟ ଫାଷ୍ଟ ବି ରହିଛି। ତାପରେ ଦେଖନ୍ତୁ, ଫେସ୍ ଅନଲକ୍ ଦେଖିବା, ଆମେ ଲକ୍ କରିବା, ଦେଖନ୍ତୁ ଓପନ୍। ଲକ୍ କଲି, ସାମ୍ନାକୁ ଆସିବି, ଦେଖନ୍ତୁ ଓପନ୍। ତ ଏଇଭଳି ଭାବରେ ଲକ୍ କରିକି ସାମ୍ନାକୁ ଆସିଲା, ସାମ୍ନାକୁ ମୁଁ ଆସିନାହିଁ, ସାମ୍ନାକୁ ଆସିଲା ମାନେ ଦେଖନ୍ତୁ ହେଇଯାଉଛି କଲର୍ ଅନଲକ୍। ତ ଏଇଭଳି ଭାବରେ ତାହାକୁ ବି ମଧ୍ୟ ବହୁତ ବଢ଼ିଆ ଫେସ୍ ଅନଲକ୍ ବି ବଢ଼ିଆ କାମ ବି କରୁଛି।
ତ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଫୁଲ୍ ଅନବକ୍ସିଂ ଦେଖିଲେ ଏଇ ଫୋନ୍ର। କଥା ଉଠୁଛି, ଏ ଫୋନ୍କୁ ଆପଣ କିପରି ପାଇବେ? ଯଦି ତ କିଣିବା ପାଇଁ ଚାହୁଁଥିବେ, କହିଦେଲି ଆମାଜନରୁ ଆପଣ କିଣିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ। ଆଉ ଏଇ ଫୋନ୍କୁ ଆପଣ ଫ୍ରିରେ ପାଇବା ପାଇଁ ହେଲେ ସିମ୍ପଲ୍ ପ୍ରୋସେସ୍, ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଭିଡ଼ିଓ ଦେଖୁଛନ୍ତି ଯେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସ ଯାଇକି ନିହାତି ଗୋଟେ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ, ଫୋନ୍ କିପରି ଲାଗିଲା ବୋଲି। ଠିକ୍ ଅଛି। ତେବେ ଯେତେଗୁଡ଼ା ସବୁ କମେଣ୍ଟ ଆସିବ, ସେଇ କମେଣ୍ଟ ମାଧ୍ୟମରୁ ଆମେ ଏକ କମେଣ୍ଟ ପିକର ମାଧ୍ୟମରେ ଚୁଜ୍ କରିବା। ଯାହାର ନାମ ଆସିବ, ସେ ପାଇପାରିବ ଏଇ ଫୋନ୍କୁ ମାଗଣାରେ। ବାସ୍, ଏତିକି ପ୍ରୋସେସ୍। ଭିଡ଼ିଓକୁ ଲାଇକ୍, ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ।